ମୁକାବିଲା ନେଇ କନ୍ଧମାଳ ପୋଲିସ ତରଫରୁ ବିଭିନ୍ନ ଢଙ୍ଗରେ ଲୋକଙ୍କୁ ସଚେତନ କରାଯାଉଛି। ଏନେଇ ଆଜି ବାଲିଗୁଡ଼ା ପୋଲିସ ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ସଚେତନ କାର୍ଯ୍ୟକ୍ରମ ମହାସିଂହ ଗ୍ରାମଠାରେ ଗୀତକୁ ଗାଇ ଗାଇ ସଚେତନ ଅଭିଯାନ ପ୍ରୟାସ ଜାରି ରଖିଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ବାଲିଗୁଡ଼ା ପୋଲିସ ଲୋକଙ୍କୁ ସଚେତନ କରିବା ଲାଗି ପୋଷ୍ଟର ଧରାଇବା, ଅମାନିଆ ଗ୍ୟାଙ୍ଗ ଓ ହିନସ୍ତା ଗାଡି ଭଳି ଅନେକ ପଦକ୍ଷେପ ଗ୍ରହଣ କରିଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଲକଡାଉନ ଘୋଷଣା କରିଥିବା ବେଳେ ପୁଣି ଥରେ ଗୀତ ମାଧ୍ୟମରେ ଲୋକଙ୍କୁ ଆହୁରି ସଚେତନ କରିବା ଲାଗି ବାଲିଗୁଡ଼ା ଏସଡିପିଓ ମାନସ ରଞ୍ଜନ ବାରିକ ଗୀତ ଲେଖିଥିବା ବେଳେ ଏହି ଗୀତକୁ ଗାଇଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା। ଏବଂ ଏ ଅବସରରେ ମହାସିଂହ ମହିଳା ସଂଘ ପକ୍ଷରୁ ଏକ ପ୍ରକାର ହାତ ଧୋଇବା ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ତାଲାବନ୍ଦ ହୋଇଥିବା ଯୋଗୁଁ ଗରିବ, ଖଟିଖିଆ, ଶ୍ରମିକ ଲୋକେ ପ୍ରଭାବିତ ହୋଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଳା ହାଟପଦାରେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶରୁ ଲୁହା କାମ କରି ପେଟ ପୋଷୁଥିବା 6ଟି ପରିବାରର 36 ଜଣ ଲୋକେ ଆସିଥିଲେ। ସରକାର ତାଲାବନ୍ଦ ସମୟକୁ ଆହୁରି ବୃଦ୍ଧି କରିବା ଫଳରେ ନିରୀହ 6ଟି ପରିବାର ଲୋକେ ଫସି ରହିଛନ୍ତି। ଏହି ଖବର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଗ୍ରାମର ଦିବ୍ୟଜ୍ୟୋତି ମହିଳା ମଣ୍ଡଳର 12 ଜଣ ସଭ୍ୟା ସହଯୋଗର ହାତ ବଢାଇଛନ୍ତି। ପ୍ରତ୍ୟେକ ପରିବାରକୁ ଅଟା 3 କେଜି, ଚିନି 1 କେଜି, ଆଳୁ 1 କେଜି, ମାସ୍କ 36 ଜଣଙ୍କ ପାଇଁ ସହଯୋଗ ଯୋଗାଇ ଦେଉଛନ୍ତି। ଏହିପରି କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ଦିବ୍ୟଜ୍ୟୋତି ମହିଳା ମଣ୍ଡଳର ସମସ୍ତ ସଭ୍ୟାମାନଙ୍କୁ ସାଧୁବାଦ ଜଣାଇଛନ୍ତି। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ସହ କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁର ବାଣିଜ୍ୟିକ ମଣ୍ଡଳୀ ତରଫରୁ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲା ପ୍ରତିଟି ସାହିମାନଙ୍କରେ ବିଶୋଧନ କରାଯିବା ପାଇଁ। କିନ୍ତୁ ପଶ୍ଚାତାପର ବିଷୟ ଏହିକି ଯେ ମୁଖ୍ୟ ରାସ୍ତା ଗୁଡ଼ିକ ବିଶୋଧନ ହେବା ବେଳେ ସାହିଗୁଡ଼ିକ ଏପର୍ଯ୍ୟନ୍ତ ବିଶୋଧନ ହୋଇନାହିଁ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମୁକାବିଲା ପାଇଁ ଅନେକ ମାଳମାଳ ଯୋଜନା, ଏଥିରୁ କେତେ ସୁଫଳ ମିଳୁଛି ଦେଖିବାକୁ କେହି ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏଠି ଯୋଜନା ତାହେଲେ କାହା ପାଇଁ? ସରକାର ଘୋଷଣା କରିଥିଲେ ଲକଡାଉନ ବେଳେ ଅସହାୟ ଓ ଗରିବ ଲୋକେ ଭୋକିଲା ରହିବେ ନାହିଁ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ହେଲେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ରୂପେ ଅଲଗା। ଭୂମିହୀନ, ଆଦିବାସୀ ଏବଂ ଦିନମଜୁରିଆଙ୍କୁ ବ୍ଲକ ପ୍ରଶାସନ ଯୋଗାଇ ପାରୁନି ମୁଠାଏ ଖାଦ୍ୟ। ଏହି ସମୟରେ ସହାୟତାର ହାତ ବଢାଇଥିଲା ପ୍ରଗତି ଫାଉଣ୍ଡେସନ। ଏହି ସଂସ୍ଥା ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହୁଣ୍ଡା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ଦୁଃଖର ବିଷୟ ଏହିକି ଯେ ଏହି ପଞ୍ଚାୟତର 3ଟି ଆଦିବାସୀ ବସ୍ତିରେ ରହୁଛନ୍ତି 200ରୁ ଉର୍ଦ୍ଧ୍ୱ ଲୋକେ। ପ୍ରଶାସନ କହିଲା ମାତ୍ର 100ଟି ମିଲ୍ ତିଆରି କରି ବାଣ୍ଟ, 100 ଲୋକ ଓଳିଏ ଖାଇଲେ ଓଳିଏ ଉପାସ, ଆଉ 100 ଲୋକଙ୍କୁ ଖାଦ୍ୟ ମନା। ଏହି ଦୁର୍ଦ୍ଦିନରେ କୁହୁଣ୍ଡା ପଞ୍ଚାୟତର 2ଟି ଆଦିବାସୀ ବସ୍ତି ଏବଂ ସଂଖ୍ୟାଲଘୁ ବସ୍ତି, ଦଳିତ ବସ୍ତି, ବୁଲା ବିକାଳି ଏବଂ ବିଭିନ୍ନ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ସାମ୍ନାକୁ ଆସିଛି କଟକର ଏହି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ। ଏବଂ ଏହି ଫାଉଣ୍ଡେସନର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ସାଲେପୁରରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାରାତ୍ମକ କରୋନାକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇ ଆଗୁଆ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଥିବା ସହିତ 150ଟି ବେଡ୍ ବିଶିଷ୍ଟ ଏକ ଉନ୍ନତ ଧରଣର କୋଭିଡ ହସ୍ପିଟାଲ ଜିଲ୍ଲା ପ୍ରଶାସନ ସହିତ ଓଡ଼ିଶା ଖଣି ନିଗମ ଏବଂ ଭୁବନେଶ୍ୱରର କିମ୍ସ ଅନୁଷ୍ଠାନ ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଇ ଉଦ୍ଘାଟନ କରାଯାଇଛି। ଏହି 150ଟି ବେଡ୍ ମଧ୍ୟରୁ 10ଟି ଆଇସିୟୁ ବେଡ୍ ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି ଏହି ହସ୍ପିଟାଲକୁ ଉଦ୍ଘାଟନ କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ, ଭାରତୀୟ ପ୍ରଶାସନିକର ପ୍ରବେଶନ ଅଧିକାରୀ ଡାକ୍ତର ଶୁଭଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭୂତାଣୁକୁ ମାରିବା ପାଇଁ ସରକାର ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୈତ୍ରୀ କମ୍ପାନୀ ଦ୍ୱାରା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗ୍ରାମର ଜନଗହଳି ସ୍ଥାନରେ ସାନିଟାଇଜର ସିଞ୍ଚନ କରାଯାଇଥିଲା। ଲକ୍ଷ୍ମୀପୁରର ଥାନା, ହସ୍ପିଟାଲ, କୋର୍ଟ, ବ୍ଲକ ଅଫିସ, ବଜାର ଭଳି ଅନେକ ଜନଗହଳି ସ୍ଥାନରେ ସାନିଟାଇଜର ସିଞ୍ଚନ କରାଯାଇଛି। ଲକ୍ଷ୍ମୀପୁର ଦମକଳ ଗାଡ଼ିରେ ସମସ୍ତ ସ୍ଥାନରେ ସିଞ୍ଚନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଉକ୍ତ କମ୍ପାନୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସାରା ଦେଶରେ କରୋନା ନିଜର କାୟା ବିସ୍ତାର କରିଥିବା ବେଳେ ରାଜ୍ୟ ସରକାର ଏହାର ପ୍ରତିକାରରେ ଦିନରାତି ଏକ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କରୋନା ରୋଗର ଭୟାବହତାକୁ ଆଖି ଆଗରେ ରଖି ଏହାର ପ୍ରତିକାର ପାଇଁ ମାଲକାନଗିରି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ ପୁରୁଣା ମେଡିକାଲଠାରେ କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ପ୍ରେସମିଟ୍ରେ ସେ କୋଭିଡ ମେଡିକାଲଟି ବର୍ତ୍ତମାନ 30 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଆଗାମୀ ଦିନରେ ଏହାକୁ 100 ଶଯ୍ୟାକୁ ରୂପାନ୍ତରିତ କରିବାକୁ ସେ ପ୍ରକାଶ କରିଥିଲେ। ଏହି ମେଡିକାଲରେ ଗୋଟିଏ ଲାବୋରେଟୋରୀ ସହ ଦୁଇଟି ଭେଣ୍ଟିଲେଟର ରହିଥିବା ପ୍ରକାଶ ମଧ୍ୟ କରିଥିଲେ। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଏହାର ସୁପରିଚାଳନା ହୋଇପାରିଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 98ଟି କରୋନା ସାମ୍ପଲ ପଠାଯାଇଥିବା ବେଳେ ସେଥିମଧ୍ୟରୁ 50ଟି ନେଗେଟିଭ ଥିବା ବେଳେ 48 ସାମ୍ପଲ ଅପେକ୍ଷାରେ ଥିବା ପ୍ରକାଶ କରିଥିଲେ। ସେ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅରୁଣ କୁମାର ପାଢ଼ୀ, ଏଡିଏମ୍ ଓ ମେଡିକାଲ ଶିବପ୍ରସାଦ ମହାରଣା, ଅନିଲ କୁମାର ମିଶ୍ର, ବରିଷ୍ଠ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ସର୍ଜନ ସପନ କୁମାର ଦିଣ୍ଡାଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ।
ସସ୍ପେକ୍ଟ ଯଦି ରହିଲେ, ତାଙ୍କର ସ୍ୱତନ୍ତ୍ର ଚିକିତ୍ସାର ବ୍ୟବସ୍ଥା ରହୁଛି, ଯେମିତିକି ଆମର ଯେଉଁ ଏକ୍ଜିଷ୍ଟିଂ ମେଡିକାଲ ସିଷ୍ଟମ ଯେଉଁ ଅଛି, ତା ଭିତରେ କିଛି ଇମ୍ପାକ୍ଟ ଆସିବ ନାହିଁ। ତ ସେଥିପାଇଁ ଓଡ଼ିଶାର ସବୁ ଜିଲ୍ଲାରେ ଯେଉଁ ବିଲ୍ଡିଂ ଆମର ରହିଥିଲା, ଏଟାକୁ ରିନୋଭେଟ୍ କରାଯାଇଛି, ସମ୍ପୂର୍ଣ୍ଣ ହିସାବରେ ଫଙ୍କସନ୍ କରାଯାଇଛି। ଯାହା ଭିତରେ ଆରମ୍ଭରେ ଆମେ 30 ବେଡେଡ୍ ଫେସିଲିଟି କରୁଛୁ।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚୀନର ଉହାନ ସହରରୁ ସୃଷ୍ଟି ହୋଇଥିବା କରୋନା ମହାମାରୀ ରୋଗ ଏବେ ପୁରା ବିଶ୍ୱରେ ଖେଳିଯାଇଛି। ଏଥିରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ଓଡ଼ିଶାରେ ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ପ୍ରତିରୋଧମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଓଡ଼ିଶାରେ ଜଣେ ବ୍ୟକ୍ତି ଭୋକରେ ନ ରହୁ ଓ ଗରିବକୁ ଉପାସରେ ନ ରହି ନିଜର ପରିବାର ଭାବି ଆହାର ଦେବାକୁ ନବୀନ ପଟ୍ଟନାୟକ, ଲୋକପ୍ରିୟ ତଥା ଆଦର୍ଶ ମୁଖ୍ୟମନ୍ତ୍ରୀ, ପରାମର୍ଶ ଦେଇଛନ୍ତି। ଏହାକୁ ଦେଖି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଲକଡାଉନ ହେବା ପରଠାରୁ ଗରିବ, ଅସହାୟ ଓ ଶ୍ରମିକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ନିଜସ୍ୱ ପାଣ୍ଠିରୁ ସହରରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛନ୍ତି। ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁରର ପୂର୍ବତନ ଟାଉନ ସଭାପତି ଅମରେଶ ପଣ୍ଡା ସହରର ୱାର୍ଡମାନଙ୍କରେ ବୁଲି ରନ୍ଧା ଖାଦ୍ୟ, ନୋଜ ମାସ୍କ ବଣ୍ଟନ କରିଥିଲେ ଓ ସରକାରଙ୍କ ନିୟମକୁ ମାନି ଘରେ ରହିବା ସହ ସାବୁନରେ ହାତ ଧୋଇବା ପାଇଁ ମଧ୍ୟ ପରାମର୍ଶ ଦେଇଥିବା ଦେଖାଯାଇଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ବ୍ଲକ ଅନ୍ତର୍ଗତ କେନ୍ଦୁଡିହି ଗ୍ରାମ ପଞ୍ଚାୟତ ବିଜେପି ପକ୍ଷରୁ ମାସ୍କ ବଣ୍ଟନ ଅଭିଯାନ ଆରମ୍ଭ କରାଯାଇଛି। ସଦର ବିଧାୟିକା କୁସୁମ ଟେଟେ ଯୋଗଦେଇ ଅଭିଯାନକୁ ଆରମ୍ଭ କରିଥିଲେ। କେନ୍ଦୁଡିହି ଗ୍ରାମ ପଞ୍ଚାୟତର ସତ୍ୟାନନ୍ଦ ପ୍ରଧାନ, ପ୍ରଦୀପ ପ୍ରଧାନ, ସନ୍ତୋଷ ପ୍ରଧାନ, ବିସି ମାଝୀ, ସନାତନ ଖମାରୀ, ଉପେନ୍ଦ୍ର ପ୍ରଧାନ, ମହେନ୍ଦ୍ର ସା ଏବଂ ଅଶ୍ୱିନୀ ପଟା ଆଦି ଯୁବ ବିଜେପି କର୍ମୀମାନେ ନିଜ ଆଡୁ ପଞ୍ଚାୟତ ସାରା ଜନସାଧାରଣଙ୍କୁ ମାସ୍କ ଯୋଗାଉଛନ୍ତି। ପ୍ରାୟ 5000 ମାସ୍କ ବଣ୍ଟନ କରାଯାଉଛି। ଆବଶ୍ୟକ ସ୍ଥଳେ ଗରିବ ଅସହାୟମାନଙ୍କୁ ମଧ୍ୟ ରାସନ ଖାଦ୍ୟ ଆଦି ଯୋଗାଇବା ମଧ୍ୟ ଜାରି ରଖିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶର ଅନେକ ସ୍ଥାନରେ କରୋନାକୁ ନେଇ ସଚେତନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଔଷଧ ବ୍ୟବସାୟୀ ନେତ୍ରାନନ୍ଦ ସାହୁ ବମକ ସୀତାରାମପାଲି ଗାଁ ଗାଁ ଯାଇ ସଚେତନ କରିବା ସହ ଲୋକଙ୍କୁ କରୋନା ଭାଇରସ ଉପରେ ସଚେତନ କରାଉଛନ୍ତି ଏବଂ କରୋନା କବଳରୁ କେମିତି ପରିବାରକୁ ଦୂରେଇ ରଖିବା ସହ ବାହାରକୁ ନ ବାହାରିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ନେତ୍ରାନନ୍ଦ ସାହୁଙ୍କ ଏଭଳି କାମକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ବାର୍ତ୍ତା ମିଳୁଛି। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭଳି ଏକ ଭୟଙ୍କର ମହାମାରୀ ପାଇଁ ରାଜ୍ୟ ସରକାର 30 ଦିନ ଲକଡାଉନ ଘୋଷଣା କରିଥିଲେ। ବିଭିନ୍ନ ଲୋକଙ୍କ ପାଇଁ ସରକାର ରନ୍ଧା ଖାଦ୍ୟ ସହ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ମଧ୍ୟ କିଛି ଦିନ ତଳେ ଏକ ଭିନ୍ନ ଘଟଣା ସମସ୍ତଙ୍କ ଆଖି ସାମ୍ନାକୁ ଆସିଥିଲା। ମହାକାଳପଡ଼ା ଦରିଆ ରାମଚଣ୍ଡୀ ନିକଟରେ ଥିବା ପେଟଛେଲା ପଞ୍ଚାୟତ ଆଦିବାସୀପଡ଼ା ଗ୍ରାମର ବୃଦ୍ଧ ଶ୍ରୀ ସାହେବ ମାଝୀଙ୍କ ନିକଟରେ ନା ଅଛି ରାସନ କାର୍ଡ, ନା ମିଳୁଛି ତାଙ୍କୁ ପଞ୍ଚାୟତରେ ବଣ୍ଟନ ହେଉଥିବା ରନ୍ଧା ଖାଦ୍ୟ। ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶିତ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର ଏକତା ସଂଗଠନ ତରଫରୁ 14/5/2020 ତାରିଖରେ ଆରମ୍ଭ ହୋଇଥିବା ସେବା କାର୍ଯ୍ୟକ୍ରମ ଦ୍ୱାରା ଗୋଟିଏ ପରିବାରକୁ 10 ଦିନର ରାସନ ସହିତ ଆର୍ଥିକ ସହାୟତାରେ ପ୍ରଥମେ ମହାକାଳପଡ଼ାର ଏହି ସାହେବ ମାଝୀଙ୍କୁ ଛାତ୍ର ଏକତା ସଂଗଠନ ଜିଲ୍ଲା ସଭାପତି ଶ୍ରୀ ଉମେଶ ପାଢ଼ୀ 10 ଦିନର ରାସନ ସହିତ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ପୂର୍ଣ୍ଣ ମାତ୍ରାରେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇଥିଲେ ଯୁବ ଇଞ୍ଜିନିୟର ପ୍ରଦୀପ କୁମାର ଶତପଥୀ। ସରକାରଙ୍କ ସହାୟତା ପୂର୍ବରୁ ପ୍ରଥମେ ସାମାଜିକ ସଂଗଠନର ସହାୟତା ଉଚିତ ଲୋକଙ୍କ ପାଖରେ ପହଞ୍ଚି ପାରିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଜୟ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆସିକା ବ୍ଲକରେ ପ୍ରଥମେ ଦେବଭୂମି ପଞ୍ଚାୟତ, ପରେ ଖାରିଆ ପଞ୍ଚାୟତ ଏବଂ ଶେଷରେ କବିସୂର୍ଯ୍ୟନଗର ବ୍ଲକ ଶିଆଳିଆଠାରେ ବିଶୋଧକ ସିଞ୍ଚନ କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କ ନେତୃତ୍ୱ ହୋଇସାରିଛି। କୋଭିଡ-19 କରୋନାକୁ ପରାସ୍ତ କରିବା ନିମନ୍ତେ ବହୁ ବ୍ୟବସ୍ଥା ସରକାର ଗ୍ରହଣ କରିଥିବା ବେଳେ ସ୍ୱଚ୍ଛତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ସମୟରେ ବିଜେଡି ନେତା ନଚିକେତା ସ୍ୱାଇଁ, ସରପଞ୍ଚ ବିଜୟ ଦଳେଇ, ସମିତି ସଭ୍ୟ ସନ୍ତୋଷ ନାହକ, ଜିଲ୍ଲା ପରିଷଦ ସଦସ୍ୟ ଗୌରହରି ବେହେରା, ଖାରିଆ ସରପଞ୍ଚ ଅରବିନ୍ଦ ଲେଙ୍କା, କବିସୂର୍ଯ୍ୟନଗର ବିଜେଡି ନେତା ବାହାନ ନାୟକ ସମେତ ଆସିକା କରୋନା ଯୋଦ୍ଧା ନାମରେ ସମସ୍ତେ ଡାକୁଥିବା ବରଗାଁ ସମିତି ସଭ୍ୟ ଶିବ ନାହକ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ଗ୍ରାମାଞ୍ଚଳରେ ଲକଡାଉନର ଖୋଲା ଉଲ୍ଲଂଘନ ହେଉଛି, କିନ୍ତୁ କିଛି ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏପରିକି ଗ୍ରାମାଞ୍ଚଳରେ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଖୋଲା ରହୁଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜୁନାପାଣି ପଞ୍ଚାୟତର ମାଝିଗୁଡ଼ା ଗ୍ରାମର ପ୍ରଶାନ୍ତ ପାଣିଗ୍ରାହୀଙ୍କ ଦୋକାନରେ। ଦୋକାନଦାର ନା ମାନୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନର ନିୟମକୁ ନା ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବେଫିକର ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଛି ଦୋକାନ। ଗ୍ରାମବାସୀମାନେ ଏ ବିଷୟରେ ଆମ ପ୍ରତିନିଧିମାନଙ୍କୁ ଫୋନ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଆପ୍ରାଣ ଉଦ୍ୟମ କରୁଛନ୍ତି କରୋନା କବଳରୁ ଦେଶକୁ ରକ୍ଷା କରିବା ପାଇଁ। କେନ୍ଦ୍ର ସରକାର ମଧ୍ୟ ଲକଡାଉନର ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, କିନ୍ତୁ କିଛି ଅଞ୍ଚଳରେ ଖୋଲାଖୋଲି ଉଲ୍ଲଂଘନ ହେଉଛି ଲକଡାଉନର। ଡାବୁଗାଁ ମଣ୍ଡଳ ଓ ବରିଗାଁ ମଣ୍ଡଳ ବିଜେପି ତରଫରୁ ପ୍ରଶାସନ ନିକଟରେ ଲକଡାଉନକୁ ସମ୍ପୂର୍ଣ୍ଣ କରାଇବା ପାଇଁ ଅନୁରୋଧ କରାଯାଉଛି। ଡାବୁଗାଁ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏହି ଅଞ୍ଚଳ ପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ଏବଂ ଅଞ୍ଚଳବାସୀଙ୍କ ଜୀବନର ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବର୍ତ୍ତମାନ ମଧ୍ୟ 144 ଧାରା ଜିଲ୍ଲାରେ ଲାଗୁ କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଜିଲ୍ଲାର ସୁରକ୍ଷା ପାଇଁ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ପାଳନ କରିବାକୁ ବୁଦ୍ଧିଜୀବୀମାନେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଡାବୁଗାଁ ପୋଲିସ ତରଫରୁ ମଧ୍ୟ ବାରମ୍ବାର ଲକଡାଉନକୁ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁରରେ ଥିବା ବ୍ୟାଙ୍କଗୁଡ଼ିକରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ତାଲାବନ୍ଦର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ସତ୍ତ୍ୱେ ଶହ ଶହ ଲୋକଙ୍କୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା ଏବଂ ପରେ ପୋଲିସ ପହଞ୍ଚି ଏହି ଭିଡ଼କୁ ସମ୍ଭାଳିବାରେ ସକ୍ଷମ ହୋଇଥିଲା। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।